That happiness. If you are enjoying, then do it out. Whatsoever you are doing, keep it out.
ଏଇଟା ସବୁଠୁ ବଡ଼ ଜିନିଷ। ବହୁତ ବଡ଼ ଭାଇ ଜଣେ ଅଭିଜିତ ସାର୍, ଆପଣମାନେ ଦେଖିଥିବେ।
ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ।
This is Ashutosh and ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ କଥା ହେଲା ସାଙ୍ଗ କ'ଣ, ଆମେ କମ୍ପ୍ଲିଟ୍ କରିସାରିଛୁ ପୁରା 10K subscribers. ମଜା ଆସିଗଲା। ତ ସାଙ୍ଗ, ଏଇ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପଛରେ ବହୁତ କିଛି ଷ୍ଟୋରି ଅଛି ଆଣ୍ଡ ଯାହା ହେଇପାରିବ ସେ ଜିନିଷ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତ କଥା ହେଲା ସାଙ୍ଗ କ'ଣ, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ୟୁଟ୍ୟୁବର ହେବାରେ ଟିକେ ଟିକେ ଇଣ୍ଟରେଷ୍ଟ ଅଛି ଭାଇ ଭଉଣୀମାନଙ୍କ ଆପଣଙ୍କର କାହାର ବି, ତ କଥା ହେଲା କ'ଣ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ବହୁତ ସତ ଆଉ ମିଛ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ତ ଫର୍ଷ୍ଟ ଜିନିଷ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, କାରଣ ଯଦି ମୁଁ 10,000 ଲୋକଙ୍କୁ ଆଟ୍ ଏ ଟାଇମ୍ ଦେଖି ବି ପାରିବିନି, ବଟ୍ ତାଙ୍କ ଭଲ ପାଇବା ଏ ଚ୍ୟାନେଲରେ ଅଛି ଆଣ୍ଡ ସେଇ ଜିନିଷଟା ମୋ ପାଇଁ ବହୁତ ହି ବଡ଼ ଜିନିଷ। ତ କଥା ହେଲା କ'ଣ, ଏଇ ଜିନିଷ ଷ୍ଟାର୍ଟ ହେଇଥିଲା କେମିତି ଆଣ୍ଡ କେମିତି ଜିନିଷଟା ଗ୍ରୋ ହେଲା। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ୟାରି କରୁଛନ୍ତି, ଦେନ୍ ସେ ଜିନିଷକୁ କେମିତି ଗ୍ରୋ କରିବାର ଅଛି ଆଣ୍ଡ କ'ଣଟେ ଜିନିଷଟା ଆପଣଙ୍କୁ ମିଷ୍ଟେକ୍ କରିବାର ନାହିଁ, ସେ ଜିନିଷ ମୁଁ ଯାହା ନିଜେ ଏକ୍ସପିରିଏନ୍ସ କରିଛି ସେସବୁ ଜିନିଷକୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓରେ ସ୍ପେଶାଲ କ'ଣ ଦେଖିବେ, ତ ମୋ ପାଇଁ ଯିଏ ସ୍ପେଶାଲ ମୁଁ ତାଙ୍କୁ ଏ ଭିଡ଼ିଓରେ ଫିଚର କରିବି। ତ କଥା ହେଲା କ'ଣ ସାଙ୍ଗ କ'ଣ, ମୁଁ ଯେତେବେଳେ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରିଥିଲି, ୟୁଟ୍ୟୁବରେ ବ୍ଲଗ୍ କ'ଣ, ଲୋକମାନେ ବ୍ଲଗ୍ କେମିତି ପସନ୍ଦ କରନ୍ତି, ବ୍ଲଗ୍ ବନାନ୍ତି କେମିତି, ସେ ଜିନିଷ ଆମେ କେଉଁଠି ନା କେଉଁଠି କାହାଠୁ ନା କାହାଠୁ କିଛି ଜିନିଷ ଶିଖିବା ଦରକାର, ରାଇଟ୍? ତ ଦେଖନ୍ତୁ, ଯେତେବେଳେ ସ୍କୁଲ କଥା କହୁଛି, ସ୍କୁଲରେ ଆମ ଟିଚର ଥାଆନ୍ତି, କଲେଜରେ ଆମର ଟିଚର ଥାଆନ୍ତି, ରାଇଟ୍? ଲେକ୍ଚରଠୁ ଆମେ କିଛି ଜିନିଷ ଶିଖିଯାଉ, ଆଚ୍ଛା ଏଇ ଜିନିଷ ଏମିତି କରିବାର ଅଛି, ଏଇ ଜିନିଷ ଗଲେ ଆମେ ଏମିତି ଜବ୍ ପାଇପାରିବା, ଏସବୁ ଜିନିଷ ଆମେ ଜାଣିଯାଉ। କିନ୍ତୁ ଯେତେବେଳେ ପ୍ୟାସନ୍ ରିଗାର୍ଡ଼ିଂ କିଛି ଜିନିଷ ଆସେ, ଆମେ ସେମାନଙ୍କୁ ଫଲୋ କରୁ ଯେଉଁମାନେ ଏଇ ଫିଲ୍ଡରେ ଅଲରେଡ଼ି ଆଗକୁ ଯାଇଛନ୍ତି ଆଣ୍ଡ ତା ସାଙ୍ଗରେ ସେମାନେ କିଛି ଧମାକେଦାର କରୁଛନ୍ତି କାମ, ହେଲା। ତ ଏଇସବୁ ଜିନିଷ ଯେତେବେଳେ ମୁଁ ଦେଖିବା ଷ୍ଟାର୍ଟ କରିଥିଲି, ଅଲମୋଷ୍ଟ ମୁଁ ୟୁଟ୍ୟୁବରେ ଯେଉଁମାନେ ଓଡ଼ିଆରେ ବ୍ଲଗ୍ ବନାଉଥିଲେ ସମସ୍ତଙ୍କର ଚ୍ୟାନେଲ୍ ଦେଖି ସାରିଥିଲି। ତ କଥା ସାଙ୍ଗ କ'ଣ ଥିଲା, ସମସ୍ତେ କେଉଁଠି ନା କେଉଁଠି ନିଜକୁ ଇନ୍ସପାୟାର କରିବା ପାଇଁ ୟାକୁ ଦେଖନ୍ତି, ନିଜଠୁ ବଡ଼ କ୍ରିଏଟରମାନଙ୍କୁ ଦେଖନ୍ତି। ତ ସେତେବେଳେ ମୁଁ ସେ ଅଲମୋଷ୍ଟ 4000 5000 ସବସ୍କ୍ରାଇବର ଥିଲେ ଆଙ୍କର ଶୁଭମ ଭାଇଙ୍କର। ଆପଣମାନେ ସମସ୍ତେ ଜାଣିଥିବେ ଆଙ୍କର ଶୁଭମ ଭାଇଙ୍କୁ। ତ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ହେଲା, ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି। ମୁଁ ଜାଣିନି ତାଙ୍କୁ ଆପଣ ପର୍ସନାଲି କେମିତି ଭଲ ପାଆନ୍ତି, କେମିତି ଆକ୍ସେପ୍ଟ କରନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ବଡ଼, କାରଣ ତାଙ୍କଠୁ ମୁଁ ବହୁତ ସାରା ଜିନିଷ ଶିଖିଛି, ହେଲା। ତ କଥା କ'ଣ, ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ, ଯେତେବେଳେ ଆମେ ତାଙ୍କୁ ମିଟ୍ କରିଥିଲୁ ଆଣ୍ଡ ମୋ ପାଇଁ ସେ ମୋମେଣ୍ଟଟା ବହୁତ ବଡ଼ ମୋମେଣ୍ଟ ଥିଲା। ଆପଣମାନେ ବୁଝିପାରୁଥିବେ, ଯାହାଠୁ ଜିନିଷ କିଛି ଶିଖିଥିବେ ଆପଣମାନେ, ଯେତେବେଳେ ତାଙ୍କୁ ଆପଣମାନେ ପୁରା ଆଖି ଆଗରେ ପାଇବେ, ସେଇଟା ବହୁତ ବଡ଼ ଜିନିଷ। ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି, ସେତେବେଳେ ଭାଇ ମୋ ବୋଲତି ବନ୍ଦ ହେଇଥିଲା, ହେଲା। ଏତେ ଜିନିଷ ଏଇଠି କହିଦେଉଛି, ସେତେବେଳେ ତାଙ୍କ ଆଗରେ ମୋ ବୋଲତି ବନ୍ଦ, ତାଙ୍କ ଆଗରେ ମୁଁ କହିପାରିବି କ'ଣ? ବଟ୍ ସେ ହେଲା ନିଜ ଭାଇ ଭଳିଆ କଥା ହେଇଥିଲେ। ତ କଥା ହେଲା କ'ଣ, ସେ ବ୍ଲଗ୍ଟା ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଯାହାଠୁ ବ୍ଲଗିଂ ଶିଖିଛି ଆଣ୍ଡ ବହୁତ ଜିନିଷ ଇନ୍ସପିରେସନ୍ ମୋର ଯିଏ, ତ ତାଙ୍କୁ ଦେଖା ମିଳିଲା ଆଣ୍ଡ ସେ ହେଉଛନ୍ତି ଶୁଭମ ଭାଇ।
ହ୍ୟାଲୋ।
ସୋ ଶୁଭମ ଭାଇ, ଆଉ କ'ଣ କହିବେ, ଆଉ ଆପଣଙ୍କର ନୂଆ କଣ୍ଟେଣ୍ଟ କ'ଣ ଆସୁଛି, କ'ଣ ନାହିଁ?
ମୋ ନୂଆ କଣ୍ଟେଣ୍ଟ କିଛି ନାହିଁ, ଖାଲି କହିବି ଜୟ ଜଗନ୍ନାଥ।
ଆମେ ଗୋଟେ ଲାଷ୍ଟ ଟାଇମ୍ ଲାଇଭ୍ରେ କଥା ହେଇଥିଲେ, ସେଟା ମୁଁ ରେକର୍ଡ଼ କରିଥିଲି। ଆଣ୍ଡ ମୁଁ କହିବାକୁ ଚାହିଁବି କି ମୁଁ ଆପଣଙ୍କଠୁ ବହୁତ ଜିନିଷ ଶିଖିଛି, ବହୁତ ଜିନିଷ, ବହୁତ ଜିନିଷ ଶିଖିଛି। ଆଣ୍ଡ ଆଉ ଭାଇ ହେଉଛନ୍ତି ପୁରା down to earth person and ଝିଅମାନେ ବହୁତ ଫିଦା, ଝିଅମାନେ ବହୁତ ଫିଦା। ଆଉ ଏତେ ଗୋଟେ ଖୁସି ଲାଗିଲା ମୋତେ ଗୋଟେ, ଆଉ କ'ଣ ବ୍ଲଗ୍ କରିବି, ମୋତେ ଖୁସି ଲାଗିଲା ଆଉ ମାନେ ଦେଖା ହେଇଗଲା ଆଉ। Thank you ଭାଇ, thank you ଭାଇ।
If you are enjoying, then nothing can match that happiness. If you are enjoying, then do it out. Whatsoever you are doing, keep it out.
ଏଇଟା ସବୁଠୁ ବଡ଼ ଜିନିଷ। Thank you ଭାଇ।
ଯାହା ତୁମେ କରୁଛ ସେଥିରେ ଖୁସି ରୁହ ବାସ୍, ଆଉ କିଛି ନୁହେଁ। ବାକି ସବୁ ମହାପ୍ରଭୁ ସମ୍ଭାଳିଦେବେ।
ସୋ ଆଙ୍କର ଶୁଭମ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ଦେଖା ହେଇଥିଲା, ତ ଏଇଟା ଗୋଟେ ଖୁସି ଥିଲା। ମୁଁ ତାଙ୍କ ସାଙ୍ଗରେ କିଛି ଜିନିଷ ଡିସ୍କସନ୍ ବି କରିଥିଲି। ସବୁଠୁ ମେନ୍ ଜିନିଷ ହେଲା, ତୁମେ ଯଦି ଏଇ ପ୍ଲାଟଫର୍ମରେ କାମ କରିବାକୁ ଚାହୁଁଛ, ନୋ ଡାଉଟ୍ ପଇସା ଅଛି, ହେଲା। ସତ କଥା ହେଲା, ଯଦି କିଏ କହିଥିବେ ନ କହିଥିବେ ମୁଁ ଜାଣିନି, ବଟ୍ ମୁଁ ସତ କଥା କହୁଛି, ପଇସା ଅଛି, ବହୁତ ପଇସା ଅଛି, ହେଲା। ଜବ୍ଠୁ ବି ଅଧିକା ପଇସା ଅଛି। କିନ୍ତୁ ଗୋଟେ ଟାଇମ୍ ପରେ ଇନିସିଆଲ୍ ଡେଜ୍ରେ ଭାଇ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେଇଭଳିଆ ହେଲା। ତୁମେ ଖାଇବ, ପିଇବ, ବୁଲିବ, ପଇସା ଯେତିକି ମିଳିବ ସେଇଟା କିଛି ବି ନୁହେଁ, ହେଲା। ତୁମର ସେଇ ପଇସା କେଉଁଥିରେ ଲାଗିବ ମୁଁ ଜାଣିନି, କିନ୍ତୁ ପଇସା ବହୁତ କମ୍ ମିଳେ। କିନ୍ତୁ ଯେତେବେଳେ ତୁମର ଭ୍ୟୁଜ୍ ଆସିବ, ଯେତେବେଳେ ସବସ୍କ୍ରାଇବର ଅଧିକା ହେବେ, ସେତେବେଳେ ସାଙ୍ଗ ପଇସା ବଢ଼େ। ତ ନୋ ଡାଉଟ୍ ଅଡ଼ିଏନ୍ସ ବହୁତ ଅଛନ୍ତି। ଏମିତି କିଛିଟା ଚ୍ୟାନେଲ୍ ଅଛନ୍ତି, ସେମାନେ ପର୍ ଡେ ମିଲିୟନ୍ସରେ ଆଣ୍ଡ ଲାକ୍ସରେ ଭ୍ୟୁଜ୍ ଗେନ୍ କରୁଛନ୍ତି, ରାଇଟ୍? କିନ୍ତୁ ଆପଣ ଇନିସିଆଲ୍ ଡେଜ୍ରେ ଯଦି ଭିଡ଼ିଓ ଆପଣ ବନେଇବେ, କେତେ କ୍ଲାରିଟି ବନେଇବେ? ମୋର ପୁରୁଣା ଭିଡ଼ିଓ ଯାଇକି ଆପଣ ଦେଖିବେ, ସିନେମାଟିକ୍ ଇଫେକ୍ଟସ୍, ଟ୍ରାଞ୍ଜିସନ୍, ଯାହା ଯାହା ଜିନିଷ ହେଇପାରିବ, ହେଲା, ମୁଁ ସବୁ ଜିନିଷ ଆପ୍ଲାଏ କରିଛି। କଲର୍ ଗ୍ରେଡ଼ିଂ ହେଲା, ଭିଡ଼ିଓରେ ହାର୍ଟ ଟୁ ହାର୍ଟ 1000 ଭ୍ୟୁଜ୍ ଯାଇଥିବ କି 500 କି କୋଉଟାରେ 200 ବି ପଡ଼ିଥିବ, ହେଲା। ତ ସେଇଠି ମୁଁ ପ୍ରଥମେ ଡିମୋଟିଭେଟ୍ ହେଇଗଲି, ଆରେ ୟାର, ଏତେ ପରିଶ୍ରମ କରୁଛି। ମୋ ପୁରୁଣା ଭିଡ଼ିଓ ଯାଇକି ଦେଖିବ, ମାନେ ତୁମେ କମ୍ପେୟାର କରିବ ସେଇ ଭିଡ଼ିଓକୁ ଆଉ ନର୍ମାଲି ଯେଉଁ ଏତେ ଲାକ୍ସ ଆଣ୍ଡ ମିଲିୟନ୍ସ ଯାଇଛି ଭ୍ୟୁଜ୍, ମାନେ ଅଲଗା ଚ୍ୟାନେଲ୍ ମାନଙ୍କର, ତ କମ୍ପେୟାର କରିବ ଭିଡ଼ିଓ କ୍ଲାରିଟିର, ମାନେ ତୁମେ ବୁଝିଯିବ କି ମୁଁ କେତେ କାମ କରୁଛି ସେ ଜିନିଷଟା, ହେଲା। ତ ସେ ଜିନିଷରେ ମୋତେ କିଛି ଜିନିଷ ମିଳିନଥିଲା, ହେଲା। ମୋତେ ସେଇଠୁ କିଛି ଜିନିଷ ମିଳିଲାନି। ଯେତେବେଳେ ମୁଁ ବୁଝିବା ଷ୍ଟାର୍ଟ କଲି କି ଏଠି ଲୋକମାନେ କ'ଣ କହିଲ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି, ହେଲା। ତୁମେ ବୁଝିପାରୁଥିବ, ଯେଉଁମାନେ ବୁଝିବା, ତ ଯେଉଁମାନେ କାମ କରୁଛନ୍ତି ସେମାନେ ଆକ୍ଚୁଆଲି ବୁଝିପାରୁଥିବେ ଗୋଟେ ଢାଞ୍ଚା ମାନେ କ'ଣ, ଲୋକମାନଙ୍କର ମାଇଣ୍ଡ ସେଟ୍ କ'ଣ। ଦେଖ, ପ୍ରଥମେ ଫାର୍ଷ୍ଟ ଜିନିଷ ଏଇ ଟିଭି ଥିଲା, ହେଲା। ଏଇ ଟିଭିରୁ ବାହାରିକି ଲୋକମାନେ ମୋବାଇଲକୁ ଆସିଲେ। ମୋତେ ଲାଗୁନି କି ଟିଭି ବେଶୀ ଲୋକ ଆଉ ଦେଖୁଛନ୍ତି ବୋଲି। ତ କଥା ହେଲା କ'ଣ, ଯେତେବେଳେ ମୋବାଇଲକୁ ଆସିଲେ, ତ ପୂର୍ବରୁ ବି ସେ ଶାଶ ବୋହୂ ସିରିଏଲ୍ ଚାଲିଥିଲା ଏଇ ଟିଭିରେ। ତ ସେଠି ଯାହା ହେଉଥିଲା ସେଟା ଏବେ ଫୋନ୍ରେ ଲୋକଙ୍କୁ ଦରକାର। ମାନେ କ'ଣ, ସେଠି କାହା ଘରେ କ'ଣ ହେଲା, କାହା ସ୍ତ୍ରୀର କ'ଣ ହେଲା, କାହା ପୁଅର କ'ଣ ହେଲା, ସେସବୁ ଜିନିଷ ଟିଭିରେ ଦେଖୁଥିଲେ। ତ ପୁଣି କ'ଣ ହେଲା, ସେ ବ୍ଲଗ୍ରେ ଜିନିଷ ଦେଖିବା ଷ୍ଟାର୍ଟ କରିଦେଲେ କି ଆମେ ଭାଇ ଖାଉଛୁ, ଆମେ ଭାଇ ଶୋଉଛୁ, ଆମେ ଜିନିଷ ଏହା କରୁଛୁ, ସେୟା କରୁଛୁ। ସେଇଟା ଲୋକମାନେ ଭାବେ, ସେଠି ଲୋକମାନେ କ'ଣ କଲେ, ନିଜକୁ ସେଇ ଜାଗାରେ ରଖିକି ତ ତାଙ୍କର ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଦେଖିବା ଷ୍ଟାର୍ଟ କରିଦେଲେ। ନୋ ଡାଉଟ୍ ଏଇଟା କିଛି ଖରାପ ଜିନିଷ ନୁହେଁ, କିନ୍ତୁ କଥା ହେଲା କ'ଣ, ଯେତେବେଳେ ତୁମେ ଏଇ ଜିନିଷରୁ ବାହାରିକି ହଟକେ କିଛି କରିବାକୁ ଚାହିଁବ, ମୋର କିଛିଟା ବ୍ଲଗ୍ ଅଛି, ଯେମିତିକି ଧଉଳି ଦେଖିବେ, ଧବଳେଶ୍ୱର ଦେଖିବେ, ରାଇଟ୍, ଖଣ୍ଡଗିରି, ଉଦୟଗିରି, ଏଇସବୁ ଜିନିଷ ହେଲା ଓଡ଼ିଶାର ଗୋଟେ ଗୋଟେ ମୁଖ୍ୟ ସ୍ଥାନ। ତ ଏଇ ବିଷୟରେ ମୁଁ ବହୁତ ଜିନିଷ ରିସର୍ଚ୍ଚ କଲି, ତା ବିଷୟରେ ବହୁତ ସାରା ଇନଫର୍ମେସନ୍ ଗ୍ୟାଦର କରିକି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଲି। କିନ୍ତୁ ସାଙ୍ଗ, ଭିଡ଼ିଓରେ ଭ୍ୟୁଜ୍ ଆସିଲା କେତେ? 400, 500, ହାର୍ଡ଼ଲି କେଉଁଟାରେ 1000, କେଉଁଟାରେ 200, ବହୁତ କଷ୍ଟରେ ଆସିଲା। ତ ସେଇଠି ମୋତେ ଲାଗିଲା କି ନାଇଁ, ଲୋକମାନଙ୍କର ଟେଷ୍ଟ ଏବେ ବି ଚେଞ୍ଜ ହେଇନି। ଟୁ ବି ଅନେଷ୍ଟ, ଲୋକମାନଙ୍କ ଟେଷ୍ଟ ଏବେ ବି ଚେଞ୍ଜ ହେଇନି। ମୁଁ ବହୁତ ସାରା ଚ୍ୟାନେଲ୍ ଦେଖିଛି, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ମାନେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ ଭୁବନେଶ୍ୱର ବୁଲାବୁଲି। ମାନେ ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଟିକେ କଣ୍ଟେଣ୍ଟକୁ ଭଲ ପାଆନ୍ତି, ଆକ୍ଚୁଆଲ୍ କଣ୍ଟେଣ୍ଟ ତାକୁ ହିଁ କହନ୍ତି। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି କି ଆକ୍ଚୁଆଲି କଣ୍ଟେଣ୍ଟ ବନାନ୍ତି କେମିତି। ବଟ୍ ତାଙ୍କୁ ଦେଖିବେ, ତାଙ୍କର ହାର୍ଡ଼ଲି ବୋଧେ 3-4 ହଜାର ଭ୍ୟୁଜ୍ ଯାଇଥିବ, ହେଲା। ମାନେ ସେଇଟା ହିଁ କଷ୍ଟ ଲାଗେ କି ଏତେ କଷ୍ଟ ପରିଶ୍ରମ କରିକି ବି ଭ୍ୟୁଜ୍ ଯାଉନି, ହେଲା। ତ ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖିଲି, ବୁଝିଲି କି ଏଠି ଲୋକଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଲା। ତ ମୁଁ ଯେତେବେଳେ ଜିନିଷ ଦେଖିଲି, ଜାଣିଲି କି ଲୋକଙ୍କର ମାଇଣ୍ଡ ସେଟ୍ ଏଇଠି ବହୁତ ଚେଞ୍ଜ। ମାନେ କ'ଣ, ସେଇ ଜିନିଷଟା ତୁମେ ହିନ୍ଦୀରେ ଯାଇକି ଗୋଟେ ଜାଗାରେ ବନେଇବ, ଲେଟ୍ ତୁମେ କିଶୋର ଭାଇନା ମଟନ୍ ଖାଇବା ଯାଉଛ କି କେଉଁ ଜାଗାକୁ ଲସି ପିଇବା ଯାଉଛ, ସେଇ ଜିନିଷଟା ତୁମେ ହିନ୍ଦୀରେ କହିବ, ଲୋକ କହିବେ କି ଆରେ ୟାର, ଆମ ଜାଗା ହେଲା ଭୁବନେଶ୍ୱର ହେଲା, କଟକ ହେଲା, ଯାଜପୁର ହେଲା, ନୟାଗଡ଼ ହେଲା, ସେଇ ଜାଗାରେ ତୁମେ ହିନ୍ଦୀରେ ଯାଇକି ବ୍ଲଗ୍ ବନେଇବ, ତ ସେମ୍ ଲୋକ, ସେମ୍ ଲୋକାଲ୍ ଲୋକ ତୁମକୁ ହିନ୍ଦୀରେ ଶୁଣିବେ, ତ ସେମାନେ ତୁମକୁ ଆପ୍ରିସିଏଟ୍ କରିବେ। ବଟ୍ ନିଜ ଓଡ଼ିଆ ଭାଷାକୁ ଯେତେବେଳେ ତୁମେ ଯାଇକି ଗୋଟେ ଜାଗାରେ ରିପ୍ରେଜେଣ୍ଟ କରୁଛ, ଲୋକମାନେ ଏତେ ଭଲ ରେସ୍ପନ୍ସ ଦିଅନ୍ତିନି। ଏଇଟା ହେଲା ମୋ ଏକ୍ସପିରିଏନ୍ସ। ସେଥିପାଇଁ ମୁଁ ବହୁତ ଜଣଙ୍କୁ ଫଲୋ ବି କରିଛି, ଯେମିତିକି ଆପଣ ଜାଣିଥିବେ ବୁଲୁ ଭାଇନା, ମାନେ ବୁଲୁ ବାଇକର, ରାଇଟ୍? ତ ମୁଁ ଭାଇଙ୍କୁ ବହୁତ ରେସ୍ପେକ୍ଟ ଦିଏ। ତ କଥା ହେଲା କ'ଣ, ମୁଁ କାମ କରିବା ଷ୍ଟାର୍ଟ କରିଥିଲି, ତ ମୁଁ ସେତେବେଳେ ପୁରା ଅନ୍ଧ ହେଲା। ମାନେ କ'ଣ କହିଲ, ଗୋଟେ ଅନ୍ଧ ଯେମିତି ବାଡ଼ି ଖୋଜେ ଆଉ ବାଡ଼ି ଧରିକି ଚାଲିବା ଷ୍ଟାର୍ଟ କରେ, ସେଇଭଳିଆ। ମାନେ କ'ଣ କହିଲ, ମୋର କରିବାର ତ ଅଛି ଜିନିଷଟା, କିନ୍ତୁ କେମିତି କରିବାର ଅଛି, କେମିତି କଲେ ସକ୍ସେସ୍ ମିଳିବ, ସେ ଜିନିଷଟା ପୁରା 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 ବ୍ଲାଙ୍କ ଥିଲି ମୁଁ, ହେଲା। ତ କଥା ହେଲା କ'ଣ, ବୁଲୁ ଭାଇନା ହେଉଛନ୍ତି ସେ ଯେ ମାନେ ସେଇ ଟାଇମ୍ରେ ବ୍ଲଗ୍ ବନେଇଛନ୍ତି, ମାନେ ପୁରା ପୁରୁଣା ଟାଇମ୍ର ବ୍ଲଗ୍ ଦେଖିବେ ଯଦି, ବୁଲୁ ଭାଇନା ଥିଲେ ଆକ୍ଚୁଆଲି ଓଡ଼ିଶାର ଫର୍ଷ୍ଟ କ୍ରିଏଟର ଯେ ଏତେ ବଢ଼ିଆ ବଢ଼ିଆ ଜିନିଷ ରିପ୍ରେଜେଣ୍ଟ କରୁଛନ୍ତି ୟୁଟ୍ୟୁବରେ। ତ କିନ୍ତୁ ସିଏ ବି ଜିନିଷଟାକୁ କହିଦେଲେ, ଗୋଟେ ବ୍ଲଗ୍ରେ କହିଥିଲେ, ସେ ଜିନିଷଟା ମୁଁ ଦେଖିଛି ମଧ୍ୟ। ସେ ଜିନିଷଟା ସେ କହିଥିଲେ କି ସେମ୍ ଓଡ଼ିଆ ଲୋକ ହିନ୍ଦୀ କଣ୍ଟେଣ୍ଟ ଦେଖିବେ, କିନ୍ତୁ ଓଡ଼ିଆ ଲୋକକୁ କେବେ ବି ହେଲେ ଭଲ ପାଇବେନି। ମୁଁ ଦେଖା କରିବାକୁ ଚାହିଁବି ଆଣ୍ଡ ସବୁଠୁ ବଢ଼ିଆ ଜିନିଷ ହେଲା, ସେ ହେଲେ ମୋ କଲେଜର ସିନିୟର। ତ ମୁଁ ଯେଉଁଠି ସାଙ୍ଗ ଇଞ୍ଜିନିୟରିଂ କରୁଥିଲି, ମାନେ ଇଷ୍ଟରୁ, ମାନେ ଇଷ୍ଟ ମାନେ କ'ଣ, ସେ ଫୁଲ୍ ଫର୍ମ ହେଲା Eastern Academy of Science and Technology, ସେଠି ଇଞ୍ଜିନିୟରିଂ କରିଛି ମୁଁ। ସେଇଟା ହେଲା ଜୀବନର ଗୋଟେ ବହୁତ ବଡ଼ କଷ୍ଟ। ସିନିୟର ଭାଇ ମୋର ବହୁତ ବଡ଼ ସିଙ୍ଗର ଜଣେ ଅଭିଜିତ ଭାଇ, ଆପଣମାନେ ତାଙ୍କୁ ବହୁତ ଜାଗାରେ ଜାଣିଥିବେ, ଦେଖିଥିବେ। ତ ମୁଁ ଯେଉଁଠି ଇଞ୍ଜିନିୟରିଂ କରିଥିଲି, ମିନ୍ସ ଇଷ୍ଟର, ତ ସେଠି ଜଣେ ବହୁତ ବଡ଼ ଭାଇ ଜଣେ ଅଭିଜିତ ସାର୍, ତ ଆପଣମାନେ ଦେଖିଥିବେ ତାଙ୍କୁ ବହୁତ ଜାଗାରେ। ଗୋଟେ ପ୍ଲେଜର୍ ଆଣ୍ଡ ମୁଁ ଆପଣଙ୍କୁ ମିଟ୍ କରିପାରିଲି, ଖୁସି ଲାଗିଲା। ଆଣ୍ଡ ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ଆଉ ଲୁଚିକି ଠିଆ ହେଉଛନ୍ତି ଶୁଭମ ଭାଇ। ଶୁଭମ ଭାଇ, କେମିତି ଆମେ ଲୁଚିକି ଠିଆ ହେଲେ ହବ କି? ତ ଆମେ ଗୋଟେ ଫ୍ରେମ୍ରେ ରହିବା ସମସ୍ତେ। ଆସନ୍ତୁ ଆସନ୍ତୁ, ସବୁ ଫ୍ରେମ୍ରେ ରହିବା। ଆମେ ମିଶିଗଲୁ, ଗୋଟେ ଦେଖା ହେଲୁ ଆଣ୍ଡ ଗୋଟେ ଛୋଟ ମୋଟ କନଭରସେସନ୍ ବି ହେଲା, ଭଲ ଲାଗିଲା। ଆଣ୍ଡ କ'ଣ ହଁ, main।
ଶୁଭମ ଭାଇ ତମର ମେନ୍ ଲୋକ। ତାଙ୍କର ଖାଇବା ଭିଡିଓ ପୁରା ପୁରି ମିସ୍ କରୁଛୁ।
କେମିତି ଡାଇଲଗ
ସେ ଯୋଉ ମାନେ ବାସ୍ନାଟା ବାହାରୁଛି, ପେଟ ପୁରା ପୁରି ଯାଉଛି।
ମଟନଟା କ'ଣ ହେଲା ମ? ସେଇଟା ନହେଲେ କ'ଣ ହବ?
ସେଇଟା ଭାଇନା କଟକ ଆସି ଭିଡ଼ିଓ କରିବେ ବହୁତ ଦିନ ଭାଇ ଭିଡ଼ିଓ ମୁଁ ଦେଖିନି ଟୋଟାଲ, ବହୁତ
ମାନେ କଟକ ଲୋକଙ୍କର ଏଇଟା ରିକ୍ୱେଷ୍ଟ, ଡିମାଣ୍ଡ।
ପୁରା ରିକ୍ୱେଷ୍ଟ। ଆମ ତରଫରୁ।
ଠିକ୍ ଅଛି, ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
Thank you, thank you.
Abhijit ଭାଇ, ଆପଣ କ'ଣ କହିବେ?
କ'ଣ କହିବି, ସମସ୍ତଙ୍କୁ ଭଲ ପାଆନ୍ତୁ, ଗୁଡ୍ ମ୍ୟୁଜିକ୍, ଭଲ ମ୍ୟୁଜିକ୍ ଶୁଣନ୍ତୁ, ଶୁଭମ ଭାଇଙ୍କୁ ଫଲୋ କରନ୍ତୁ, ମୋତେ ଫଲୋ କରନ୍ତୁ, ଭାଇକି ଫଲୋ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଲାଇଫ୍।
ଷ୍ଟାର ପୁରା।
ଲାଇଫ୍ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ।
ସାଉଣ୍ଡ ହାର୍ଟେଡ୍।
ମଜା କରନ୍ତୁ, ମଜା ଆଣନ୍ତୁ।
ପୁରାପୁରି ମଜା କରିବ, ପୁରାପୁରି ସାଉଣ୍ଡ ହାର୍ଟେଡ୍ ରହିବ, ବାସ୍ ଏତିକି ଶିଖିବାକୁ ମିଳେ।
ବିନ୍ଦାସ, ଭଳିଆ ବିନ୍ଦାସ ରହିବାର। ଠିକ୍ ଅଛି ଭାଇ, ଧନ୍ୟବାଦ।
Bye bye, thank you.
ତ ଏବେ ୟୁଟ୍ୟୁବ୍ ରିଗାର୍ଡ଼ିଂ କିଛି ଜିନିଷ କହିବି। ତ ସାଙ୍ଗ, ଫାର୍ଷ୍ଟ ଲୋକଙ୍କର ମୁଣ୍ଡରେ ଗୋଟେ ଥାଏ ଜିନିଷ, ପଇସା କେତେ ଆସୁଛି। ତ ସାଙ୍ଗ, ପଇସା ଏତେ ଅଛି, ଏତେ ଅଛି, ତୁମେ ଘର ଗାଡ଼ି ସବୁ କିଣିଦେବ, ହେଲା, ସବୁ ହେଇପାରିବ, ଲିଟରାଲି ସବୁ ହେଇପାରିବ। କିନ୍ତୁ ତୁମେ ଗୋଟେ ଏମିତିଆ କଣ୍ଟେଣ୍ଟ ବନେଇବାର ଅଛି ଯେଉଁଟାକୁ ଲୋକମାନେ ସ୍କିପ୍ ହିଁ କରିପାରିବେନି, ହେଲା। ସେଇ ଜିନିଷଟାକୁ ତୁମକୁ ଖୋଜିବାର ଅଛି ଆଣ୍ଡ ତୁମକୁ ଏମିତି ଗୋଟେ ପ୍ରଫେସନ୍କୁ ଧରିବାର ଅଛି, ଏମିତି ଗୋଟେ କ୍ୟାଟେଗୋରୀକୁ ଧରିବାର ଅଛି, ତୁମେ ଆଜି ବି ସେଇ ରିଗାର୍ଡ଼ିଂ ଭିଡ଼ିଓ ବନେଇ ପାରିବ। 100 ବର୍ଷ ପରେ, ମାନେ 100 ବର୍ଷ ତ ବଞ୍ଚିବନି, ହେଲା, 100ଟା ଭିଡ଼ିଓ ବି ସେଇ ରିଗାର୍ଡ଼ିଂ ତୁମେ ବନେଇ ପାରୁଥିବ, ହେଲା। ଆଜି ତୁମେ ଗୋଟେ ଭିଡ଼ିଓ ବନେଇଛ, ସେଟା ବନଉଛ, ସେଟାର ଭଲ ଭ୍ୟୁ ଗଲା ହାରି, ତାପରେ କାଲି ସେଇ ରିଗାର୍ଡ଼ିଂ କିଛି କହିବାକୁ ତୁମ ପାଖରେ ୱାର୍ଡ଼ସ୍ ନାହିଁ, ତ ସେଠି ତୁମେ ଫସିଯିବ, ହେଲା। ତୁମେ ଯଦି ଗୋଟେ କଣ୍ଟେଣ୍ଟ, ଗୋଟେ କ୍ୟାଟେଗୋରୀ ଜିନିଷ ଧରୁଛ, ତାକୁ କେତେ ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ଭିଡ଼ି ପାରିବ, ସେଇଟା ହେଲା ବଡ଼ ଜିନିଷ। ସେଥିପାଇଁ ସବୁବେଳେ ମନେ ରଖିବାର ଅଛି କ'ଣ କି ଆମେ ଡେ ୱାନ୍ରୁ ଯାହା କରୁଛେ, ଯାହା ଏଇ ଚ୍ୟାନେଲରେ ଦେଖାଉଛେ, ଯାହା ବି ଆପଣ ଚ୍ୟାନେଲ୍ କରିଛନ୍ତି, ସେଇ ଜିନିଷଟା ଲଙ୍ଗ୍ ଟର୍ମରେ ତାକୁ ଆପଣ ସ୍କେଲେବଲ୍ କରିବା ଦରକାର। ତ ଫାର୍ଷ୍ଟ ଜିନିଷ ହେଲା କ'ଣ, ଯଦି ସେମିତି କରିପାରିବେ, ଆପଣଙ୍କ ପାଖକୁ ଡେଫିନେଟଲି ପଇସା ମିଳିବ। କିଛି ଟାଇମ୍ ଲାଗିବ, ବଟ୍ ପେସେନ୍ସ ହେଉଛି ୟୁଟ୍ୟୁବ୍ର ମେନ୍ ଜିନିଷ। ଯାହା ପାଖରେ ପେସେନ୍ସ ଅଛି, ନୋ ଡାଉଟ୍ ପଇସା ମିଳିବ। ତ ମିନିମମ୍ ବାଲାନ୍ସ ହେଲା ତୁମକୁ ମିଳିବ ଏଇଠି ସେଇ କ୍ଲୋଜ୍ ଟୁ 7500ରୁ 8000 ପର୍ଯ୍ୟନ୍ତ ମିଳିବ, ହେଲା। ଆଉ ମ୍ୟାକ୍ସିମମ୍ ତୁମେ ଯେତେ ଚାହିଁବ ସେତେ କମେଇ ପାରିବ, ହେଲା, ଲକ୍ଷ କୋଟି ଏଇଠି କମେଇ ପାରିବ, କିଛି ଇମ୍ପସିବୁଲ୍ ନୁହେଁ। ବଟ୍ ତୁମର ବ୍ୟାକଅପ୍ କିଛି ନାହିଁ, ଲାଇଫ୍ରେ ପୁରା ଫସିଯିବ, ହେଲା। ୟୁଟ୍ୟୁବକୁ କେବେ ବି ହେଲେ ଫାର୍ଷ୍ଟ ପ୍ରାୟୋରିଟି ଦେଇକି ଫୁଲ୍ ଟାଇମ୍ କର ନାହିଁ, ହେଲା, କେବେ ବି କରନି, ଫସିଯିବ। ଆଉ 10,000 ସବସ୍କ୍ରାଇବର କରିଦେଲେ ଆଉ ଏମିତି କଣ୍ଟେଣ୍ଟ ଆଗକୁ ବଢ଼ିବ, ଆଉ କଣ୍ଟେଣ୍ଟ ଯେମିତି ବଢ଼ିବ ସେମିତି ସବସ୍କ୍ରାଇବର ମାନେ ବି ବଢ଼ିବେ। ସିମ୍ପଲ୍ ଜିନିଷ, ଏଇଟା ହେଲା ସିମ୍ପଲ୍ ଫଣ୍ଡା। ମୁଁ କ୍ଲୋଜ୍ କରିବା ପୂର୍ବରୁ, ଏ ଭିଡ଼ିଓକୁ ଟର୍ମିନେଟ୍ କରିବା ପୂର୍ବରୁ କିଛିଟା ସିମ୍ପଲ୍ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଫାର୍ଷ୍ଟ ଜିନିଷ ମନେ ରଖିବାର ଅଛି କି ଖାଲି ପଇସା ପାଇଁ ୟୁଟ୍ୟୁବକୁ ଆସନ୍ତୁ ନାହିଁ, ହେଲା। ଫାର୍ଷ୍ଟ ଜିନିଷ ହେଲା କ'ଣ, ଯଦି ତୁମର ପ୍ୟାସନ୍ ନାହିଁ, ଯଦି ତୁମେ ଗୋଟେ କଣ୍ଟେଣ୍ଟକୁ ସ୍କେଲେବଲ୍ କରିପାରିବ ନାହିଁ, ଗୋଟେ କଣ୍ଟେଣ୍ଟକୁ ଲଙ୍ଗ୍ ଟର୍ମ ପାଇଁ ତୁମେ କ୍ୟାରି କରିପାରିବ ନାହିଁ, ଦେନ୍ ୟୁଟ୍ୟୁବକୁ ଆସ ନାହିଁ, ଏଟାକୁ ଯାତ୍ରା କର ନାହିଁ। କାରଣ ଏବେ ଧୀରେ ଧୀରେ ଆଲଗୋରିଦମ୍ ଚେଞ୍ଜ ହେଉଛି, ତୁମେ ଗୋଟେ ଟାଇମ୍ରେ ଫସିଯିବ ଆସିକି, ହେଲା। ନେକ୍ସଟ ଜିନିଷ ହେଲା କ'ଣ, ଲୋକଙ୍କୁ ରେସପେକ୍ଟ ଦେବାର ଅଛି, କାରଣ ଏଠି ଯାହା ଭିଡ଼ିଓ ବନୁଛି ସେସବୁ ଜିନିଷକୁ ଆପଣ ଲୋକମାନେ ହିଁ ଦେଖୁଛନ୍ତି। ତ ଏଇ ଯେଉଁ ଭଲ ପାଇବା ମିଳୁଛି, ଗୋଟେ ଭର୍ଚୁଆଲ୍ କନେକ୍ସନ୍ ହେଉଛି, ଆପଣ ଇନଷ୍ଟାଗ୍ରାମରେ ଆସି ମେସେଜ୍ କରନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଆସି ମେସେଜ୍ କରନ୍ତି, ରାଇଟ୍? ସେ ଏଇ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ତ ଏଇ ଜିନିଷ ହେଉଛି କେମିତି? ଆପଣଙ୍କୁ ଗୋଟେ ଭିଡ଼ିଓକୁ ଲୋକମାନେ ହିଁ ଦେଖୁଛନ୍ତି। ତ ସବୁବେଳେ ମନେ ରଖିବାର ଅଛି ସେକେଣ୍ଡ ଜିନିଷଟା, ଲୋକଙ୍କୁ ଭଲ ପାଇବାର ଅଛି, ହେଲା। ଥାର୍ଡ଼ ଜିନିଷ ହେଲା କ'ଣ, କେବେ ବି ହେଲେ ଏଇ ଜିନିଷ ଉପରେ ଗ୍ରିଡି ହେବନି। ସୋ ଗ୍ରିଡି ମିନ୍ସ କ'ଣ ହେଲା? ଲୋଭ। ଲୋଭ ହେଉଛି ଗୋଟେ ବହୁତ ବାଜ୍ୟ ଜିନିଷ, ହେଲା। ମୁଁ କହିବାକୁ ଚାହିଁବି, ତୁମେ ଏଇ ଜିନିଷଟା ୟୁଟ୍ୟୁବର ହେଲେ ହିଁ ଜାଣିପାରିବ। ମାନେ କ'ଣ, ତୁମେ ଯେତେ ଭିଡ଼ିଓଜ୍ ପକାଇବ ସେତେ ଅଧିକା ପଇସା ମିଳିବ, ହେଲା, ସେତେ ଭ୍ୟୁଜ୍ ମିଳିବ, ସେତେ ପଇସା ମିଳିବ, ସିମ୍ପଲ୍ ଜିନିଷ। କିନ୍ତୁ ତୁମେ ସେ ଅଧିକା ପଇସା ଚକ୍କରରେ କେବେ ବି ହେଲେ ଯାତ୍ରା କଣ୍ଟେଣ୍ଟ ଏଠି ପକାଇବନି, ହେଲା। ତୁମକୁ ଯଦି ଭଲ ଲାଗୁଛି, ତୁମେ ପର୍ ଡେ ଭିଡ଼ିଓଜ୍ ବନେଇ ପାରିବ, ହେଲା, କିନ୍ତୁ ତୁମର ମୋଟିଭେସନ୍, ତୁମର ଏନର୍ଜି ସେତିକି ସେମ୍ ଥିବା ଦରକାର। ଦେନ୍ ତୁମେ କଣ୍ଟେଣ୍ଟ ବନାଅ, ପର୍ ଡେ ପକାଅ, କିଛି ଦୁଃଖ ନାହିଁ। ନହେଲେ ଆଟଲିଷ୍ଟ ଗୋଟେ ସପ୍ତାହ ଭିତରେ ଗୋଟେ ଭିଡ଼ିଓ ପକାଅ, ବହୁତ ବଢ଼ିଆ। ଦୁଇଟା ଭିଡ଼ିଓ ପକାଇବ, ତାଠୁ ବହୁତ ବଢ଼ିଆ। କିନ୍ତୁ କେବେ ବି ହେଲେ ଏଇ ପଇସା ଚକ୍କରରେ, ହେଲା, କେବେ ବି ହେଲେ ନିଜ କଣ୍ଟେଣ୍ଟକୁ ଅଧିକା ବନେଇ ଦେଇକି ଯାତ୍ରା କରିବନି, ହେଲା। ଥାର୍ଡ଼ ଜିନିଷ ମନେ ରଖିବାର ଅଛି କ'ଣ, କ୍ୱାଲିଟି କଣ୍ଟେଣ୍ଟ। ତ ଏଇ ତିନିଟା ଜିନିଷକୁ ନେଇକି ତୁମେ ଯିବ, ହେଲା, ବହୁତ ଆଗକୁ ଯାଇପାରିବ, ମୋଠୁ ବି ଆଗକୁ ପଳେଇବ। କିନ୍ତୁ ଏଇ ତିନିଟା ଜିନିଷକୁ ସବୁବେଳେ ମନେ ରଖିବାର ଅଛି। ତ ଏମିତି ଏତେ ସାରା ଭଲ ପାଇବା ଦେଲେ, ସୋ that 10,000 subscriber complete ହେଇପାରିଲା। ଆମେ ଆଗକୁ 50,000 ବନେଇବା, ଦେନ୍ ଲକ୍ଷେ କରିବା, ଗୋଟେ ଖୁସି ଆସିବ, ହେଲା। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଏତେ ଆପ୍ରିସିଏଟ୍ କଲେ, ଏତେ ସପୋର୍ଟ କରୁଛନ୍ତି, ଆଉ ଏମିତି ଆଗକୁ ମୋ ସାଙ୍ଗରେ ରହିଥାନ୍ତୁ। ଆମେ କଣ୍ଟେଣ୍ଟରେ କାମ କରିବା, କ୍ୱାଲିଟି କଣ୍ଟେଣ୍ଟ ସବୁବେଳେ ମୁଁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି। ବାସ୍, ଏମିତି ଜୀବନ ଚାଲିଥିବ ଆଉ, ଠିକ୍ ଅଛି। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ଆଉ ବାସ୍ ଜୀବନରେ ମଜା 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 କରନ୍ତୁ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।